ନମ୍ବର 1, ଆପଣମାନେ ନିଶ୍ଚୟ କେବେ ନା କେବେ କାହା ହାତର ନଖରେ ଏହିପରି ଧଳା ରଙ୍ଗର ଚିହ୍ନ ଦେଖିବାକୁ ପାଇଥିବେ। କ'ଣ ଆପଣମାନେ ଜାଣିଛନ୍ତି ଏହି ଧଳା ରଙ୍ଗର ଚିହ୍ନ କାହିଁକି ଦେଖାଯାଏ? ଆକ୍ଚୁଆଲି ଆମ ବଡିରେ କ୍ୟାଲସିୟମ, ଆଇରନ୍ ଓ ମିନେରାଲ୍ସର ଅଭାବ ଥିଲେ ଏହିପରି ରଙ୍ଗ ଦେଖିବାକୁ ମିଳେ। ଆମ ବଡି ସହ ମାଇଣ୍ଡର କନେକ୍ସନ୍ ଏତେ ଷ୍ଟ୍ରଙ୍ଗ ହୋଇଥାଏ ଯେ ଯଦି ଆମ ବଡିରେ କେଉଁ ଛୋଟ ଜାଗାରେ ବି ଟିକେ ପ୍ରୋବ୍ଲେମ୍ ହୁଏ, ତାହାର ସିମ୍ପଟମ୍ସ ଆମେ ସାଙ୍ଗେ ସାଙ୍ଗେ ଦେଖିବାକୁ ପାଆନ୍ତି। ନମ୍ବର 2, 1989 ମସିହାରେ ଆମେରିକାର ଜର୍ନାଲ ଅଫ୍ ପବ୍ଲିକ୍ ହେଲ୍ଥରେ ପବ୍ଲିଶ ହୋଇଥିଲା ଯେ ଯେଉଁ ଲୋକମାନେ ବାମ ହାତରେ ସବୁ କାମ କରିଥାନ୍ତି, ଡାହାଣ ହାତରେ ସବୁ କାମ କରୁଥିବା ଲୋକମାନଙ୍କ ଠାରୁ 9 ମାସ କମ୍ ବଞ୍ଚିଥାନ୍ତି। କାହିଁକି ନା ଦୁନିଆରେ ପ୍ରାୟ ସବୁ ଜିନିଷ ଡାହାଣ ହାତରେ ସବୁ କାମ କରୁଥିବା ଲୋକମାନଙ୍କ ଅନୁସାରେ ବନିଥାଏ, ଯେଉଁଥିପାଇଁ ବାମ ହାତରେ କାମ କରୁଥିବା ଲୋକମାନଙ୍କୁ ଜୀବନ ବିତେଇବା ପାଇଁ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିଥାଏ। ସେଥିପାଇଁ ଡାହାଣ ହାତରେ କାମ କରୁଥିବା ଲୋକମାନଙ୍କ ଠାରୁ ବାମ ହାତରେ ସବୁ କାମ କରୁଥିବା ଲୋକମାନଙ୍କର ଅଧିକ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥାଏ। ନମ୍ବର 3, କ'ଣ ଆପଣମାନେ ଜାଣିଛନ୍ତି ଆମ ହ୍ୟୁମାନ୍ ବଡିରେ 5 ଲକ୍ଷ ସ୍ୱେଟ୍ ଗ୍ଲାଣ୍ଡସ୍ ରହିଥାଏ, କିନ୍ତୁ ଏହା ଆମକୁ କେବେ ଜଣାପଡ଼େନି। ସବୁଠାରୁ ଅଧିକ ସ୍ୱେଟ୍ ଗ୍ଲାଣ୍ଡସ୍ ଆମ ପାଦ ତଳେ, ଆମ ହାତ ପାପୁଲିରେ ଆଉ ଆମ ମଥାରେ ରହିଥାଏ। ସ୍ୱେଟ୍ ଗ୍ଲାଣ୍ଡସ୍ ହେଲା ସେଇଟା ଯେଉଁ ବାଟ ଦେଇ ଝାଳ ଆମ ବଡିରୁ ବାହାରକୁ ଆସେ। ଆମ ଗୋଟେ ଗୋଡ଼ରେ ପାଖାପାଖି 1,25,000 ସ୍ୱେଟ୍ ଗ୍ଲାଣ୍ଡସ୍ ରହିଥାଏ, କିନ୍ତୁ ମହିଳାମାନଙ୍କର ଅଧାରୁ ଅଧିକ ସ୍ୱେଟ୍ ଗ୍ଲାଣ୍ଡସ୍ ବନ୍ଦ ଥାଏ, ଯେଉଁଥିପାଇଁ ପୁରୁଷଙ୍କ ପାଦଠାରୁ ମହିଳାମାନଙ୍କ ପାଦରୁ କମ୍ ସ୍ମେଲ୍ ଆସେ। ନମ୍ବର 4, ମଣିଷ ହେଉ କିମ୍ବା ପଶୁ, ସମସ୍ତଙ୍କୁ ବଞ୍ଚିବା ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ହେଲେ କେବେ ଆପଣ ଭାବିଛନ୍ତି ଗୋଟେ ମଣିଷ ତା ଜୀବନ ସାରା ଭିତରେ କେତେ ଖାଦ୍ୟ ଖାଇଥାଏ? ସାଇଣ୍ଟିଷ୍ଟ ଏହାକୁ ରିସର୍ଚ୍ଚ କରିଥିଲେ, ଯେଉଁଥିରୁ ଜଣାପଡ଼ିଲା ଜଣେ ସୁସ୍ଥ ମଣିଷ 70 ବର୍ଷ ବୟସ ପର୍ଯ୍ୟନ୍ତ ପାଖାପାଖି 30,000 କିଲୋଗ୍ରାମରୁ ଅଧିକ ଖାଦ୍ୟ ଖାଇଥାଏ। ନମ୍ବର 5, ଲଭର୍ସ ମାନେ ଯେତେବେଳେ 10 ସେକେଣ୍ଡରୁ ଅଧିକ ଟାଇମ୍ ପାଇଁ କିସ୍ କରିଥାନ୍ତି, ସେତେବେଳେ 8 କୋଟିରୁ ଅଧିକ ବ୍ୟାକ୍ଟେରିଆ ଜଣକ ପାଟିରୁ ଆଉ ଜଣକ ପାଟିକୁ ଟ୍ରାନ୍ସଫର ହୋଇଯାଆନ୍ତି। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା ଏଇଟା, ଏହି କଥା ପାଇଁ ଭୟ କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ଏଇ ଯେଉଁ ବ୍ୟାକ୍ଟେରିଆ କିସ୍ କଲାବେଳେ ଜଣକ ପାଖରୁ ଆଉ ଜଣକ ପାଖକୁ ଟ୍ରାନ୍ସଫର ହୋଇଯାଏ, ସେସବୁ ଗୁଡ୍ ବ୍ୟାକ୍ଟେରିଆ ହୋଇଥାନ୍ତି। ଆମ ବଡିକୁ ସେମାନେ କ୍ଷତି ପହଞ୍ଚାଇବା ବଦଳରେ ଆମର ଫାଇଦା କରାନ୍ତି।